ନମସ୍କାର, ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ। ତ ମୁଁ ଆଜି କଖାରୁ ଫୁଲରେ ଦୁଇ ପ୍ରକାର ଡିଶ୍ ବନେଇକି ଦେଖେଇବି। ତ ଫାର୍ଷ୍ଟ ଡିଶ୍ରେ ମୋର ଅଛି କଖାରୁ ଫୁଲ ବଡ଼ା ଆଉ ସେକେଣ୍ଡରେ କଖାରୁ ଫୁଲର ପିଆଜି। ତ ଫାର୍ଷ୍ଟ ଆମେ କଖାରୁ ଫୁଲରେ କଖାରୁ ଫୁଲର ବଡ଼ା ତିଆରି କରିବା। ତ ସେଥିପାଇଁ ମୁଁ ଏଠି କିଛି କଖାରୁ ଫୁଲ ନେଇଛି। ସବୁ ଫୁଲକୁ ଆମେ ପ୍ରଥମେ ଭଲ ଭାବରେ ବାଛି ନେବା। ଏମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇ ନେଉଛି କେମିତି ବାଛିବେ। ତ ଏଠି ମୁଁ ସବୁ କଖାରୁ ଫୁଲକୁ ବାଛି ନେଇଛି, ଦେଖିପାରୁଥିବେ ଆପଣ। ଏମିତି ହିଁ ଆପଣ ସବୁ ଫୁଲ ଗୁଡ଼ିକୁ ଭଲ ଭାବରେ ବାଛି ନେବେ। ତାପରେ ଆକୁ ମୁଁ ଭଲ ଭାବରେ ଧୋଇ ନେଉଛି। ତ ଏଠି ସବୁ ଫୁଲକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପାତ୍ରରେ ମୋଟା ଅରୁଆ ଚାଉଳକୁ ଘଣ୍ଟେ ଆଗରୁ ପାଣିରେ ବତୁରେଇକି ରଖି ନେଇଥିଲି। ତ ସେଥିରେ ଆମେ ଏବେ ଗୋଟେ ପିଆଜ, ଅଦା, ରସୁଣ, ଜିରା, କିଛି ସୋରିଷ ଆଉ କିଛି ଦୁଇଟା ଶୁଖିଲା ଲଙ୍କାକୁ ବାଟି ନେବା। ତ ଏଠି ସବୁଗୁଡ଼ିକ ଭଲ ଭାବରେ ବାଟି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ଏବେ ସେଥିରେ ଆମେ ଗୋଟେ କପ୍ ବେସନକୁ ପକାଇବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ବେସନଟି ଚାଉଳ ବଟା ଦେହରେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେବା। ଏବେ ଆମ ପ୍ୟାନ୍ଟି ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ଆମେ ମଷ୍ଟର୍ଡ଼ ଅଏଲ୍କୁ ଦେଇଦେବା। ଏବେ ଆମେ ରଖିଥିବା କଖାରୁ ଫୁଲକୁ ଚାଉଳ ବଟାରେ ବୁଡ଼େଇକି ପ୍ୟାନ୍ରେ ଭାଜିବା ପାଇଁ ରଖିବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। କଖାରୁ ଫୁଲ ବଡ଼ାର ଗୋଟେ ପଟ ସାଇଡ଼୍ ଏବେ ଭାଜି ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍କୁ ବି ଏମିତି ଲୋଟେଇକି ଭାଜି ନେବା। ବଡ଼ାର ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କଖାରୁ ଫୁଲ ବଡ଼ାଟିକୁ କେମିତି ଭାଜିବେ। ତ ଏଠି ଆମର କଖାରୁ ଫୁଲ ବଡ଼ାଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିଲେ କେମିତି ବଡ଼ାଟି ତିଆରି ହେଲା। ତ ଏବେ ଆମେ ଆଉ ଗୋଟେ ଡିଶ୍ ବନେଇବା, ଯାହାର ନାଁ କଖାରୁ ଫୁଲର ପିଆଜି। ତ ଚାଲନ୍ତୁ, ସେଇଟାକୁ ମୁଁ କେମିତି ବନେଇଛି ଦେଖାଉଛି। କଖାରୁ ଫୁଲର ପିଆଜି ବନେଇବା ପାଇଁ ମୁଁ ଏଠି କିଛି କଖାରୁ ଫୁଲକୁ ଏମିତି ଛୋଟ ଛୋଟ କରି କାଟି ନେଇଛି।
ଏଥିରେ ଏବେ ମୁଁ କଟା ପିଆଜକୁ ପକାଇ ନେଉଛି। ତାପରେ ଗୋଟେ ଆଳୁକୁ ଚୋପା ଛଡ଼େଇକି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ନେଉଛି। ତାପରେ କିଛି କଞ୍ଚା ଲଙ୍କା ଆଉ କିଛି ରସୁଣକୁ ଛେଚିକି ଦେଉଛି। ତାପରେ ସେଥିରେ ମୁଁ 3 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ପକାଇ ନେବି ଆଉ 2 ଚାମଚ ବେସନକୁ ପକାଇ ନେବି। ତାପରେ 1 ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେବି। 1 ଚାମଚ ହଳଦୀ ପକାଇ ନେବି। ଏବେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବା, ଭଲକି ମିଶିଯିବ ଯେମିତି। ଏବେ ସବୁଗୁଡ଼ିକ ଆମର ଭଲ ଭାବରେ ମିଶିଗଲାଣି। ତ ଏପଟେ ମୁଁ ପ୍ୟାନ୍ ଗରମ କରିକି ଏମିତି ତାକୁ ଭାଜି ନେବି। ଏଠି ବି ଆମକୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବା। ତ ଦେଖିପାରୁଥିବେ କେତେ ଭଲ କଲର୍ ଆସିଯାଇଛି ଆମ ପିଆଜିର। ତ ଏଠି ବି ଆମର ପିଆଜି ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତ ଏଠି ଆମର କଖାରୁ ଫୁଲରେ କଖାରୁ ଫୁଲ ପିଆଜି ପ୍ରସ୍ତୁତ ହେଇଗଲା। ତ ଆଜି ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ କଖାରୁ ଫୁଲର 2ଟି ରେସିପିରୁ ଆପଣମାନଙ୍କୁ କେଉଁଟି ବେଶୀ ଭଲ ଲାଗିଲା ସେଇଟା ବି ଜଣାଇବେ। ଯଦି ମୋ ଚ୍ୟାନେଲକୁ ଏବେ ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ତାଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଯାଇପାରିବ।